ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକର ବଛାଳ ଗ୍ରାମରେ ଆଜି ଘଟିଛି ଏକ ଅଭାବନୀୟ ଘଟଣା। କଥାରେ ଅଛି, ଘର ପୋଡ଼ିଠାରୁ ବିପତ୍ତି ନାହିଁ କି ଖଡ଼ା ଚଢ଼ାଠୁ ସମ୍ପତ୍ତି ନାହିଁ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ବଛାଳ ଗ୍ରାମରେ। ସୂଚନା ମୁତାବକ, ବଛାଳ ଗ୍ରାମର ରମେଶ ସେଠୀ ଓ ଲଳିତ ସେଠୀଙ୍କ ଗୁହାଳ ଘରେ ନିଆଁ ଲାଗି 5 ବଖରା ଘର ପୋଡ଼ିଯିବା ସହିତ 3ଟି ଗାଈ ଓ 2ଟି ବାଛୁରୀ ଜିଅନ୍ତା ଜଳିଯିବା ସହ 6ଟି ଛେଳି ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଏହା ସହିତ 2ଟି ଗାଈ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ମୁଖ୍ୟ କଥା ହେଉଛି, ଯଦିଓ ସନ୍ଧ୍ୟା 7 ଘଟିକାରେ ନିଆଁ ଲାଗିଥିଲା, ରମେଶ ସେଠୀ ଟିକେ ବିଳମ୍ବରେ ଜାଣିଥିଲେ। ସେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ, କିନ୍ତୁ ଅଗ୍ନିଶମ ବିଭାଗ ପହଞ୍ଚିବା ମାତ୍ରେ ନିଆଁ ଅଣାୟତ୍ତ ହୋଇଯାଇଥିଲା।
କେମିତି ଗୁହାଳ ନିଆଁ ଲାଗିଲା?
କରେଣ୍ଟ ଲାଗିଛି।
କ'ଣ ମରିଛନ୍ତି ଗୋରୁ ଗାଈ?
ଗାଈ ବାଛୁରୀ 2ଟା, ଛେଳି 6ଟା।
ଆଉ କ'ଣ କ୍ଷତି ହେଇଛି କି?
ଘର ଚାରି ବଖରା, 5 ବଖରା ଘର ଯାଇଛି।
କରେଣ୍ଟ ଲାଗିଲା।
କ'ଣ କ୍ଷତି ହେଇଛି?
ଗାଈ ବାଛୁରୀ ହଳେ, ଛେଳି 6ଟା। ତାପରେ ଆଉ ତା ଜିନିଷପତ୍ର ଯାହା ଥିଲା ତ ଘରେ, ଆଉ କହିବୁ କ'ଣ? ଫ୍ୟାନ୍ ପୋଡ଼ି ଯାଇଛି ଘରେ। କାଠ କୁଟା ଜିନିଷ ବହୁତ ସଂଗାରେ ଥିଲା, ପୋଡ଼ି ଯାଇଛି। ଆମର ତ ଗାଈରେ ଚଳଉ, ଛେଳି ଗାଈ ଆମର ଚାଷ, ଆଉ କ'ଣ ଅଛି? ସେଇଥିରେ ତ ରୋଜଗାର କରି ଖାଉ ଡେଲି, ତ ଗୋରୁ କ୍ଷୀର ନବି ରୋଜଗାର କରି ଖାଉ ଆଉ।
ସୂଚନା ଅନୁଯାୟୀ, ସର୍ଟ ସର୍କିଟ୍ରେ ନିଆଁ ଲାଗିଛି ବୋଲି ଜଣାପଡ଼ିଛି। ରମେଶ ସେଠୀ ଓ ଲଳିତ ସେଠୀଙ୍କୁ ସରକାରୀ ସହାୟତା ମିଳୁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଜଗତସିଂହପୁରରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।